ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର 62ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 11 ଗୋଟି ବିଭାଗର 17 ଗୋଟି ପ୍ରସ୍ତାବ ଉପରେ ଆଲୋଚନା ହୋଇ ସେ ପ୍ରସ୍ତାବ ଗୁଡ଼ିକୁ ଆଜି ଆପ୍ରୁଭ୍ କରାଯାଇଛି ଏବଂ ଏହି ପ୍ରସ୍ତାବ ଗୁଡ଼ିକ ଭିତରେ ତିନି ଚାରୋଟି ବହୁତ ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ମଧ୍ୟ ଆଜି ଗୃହୀତ ହୋଇଛି, ଅନୁମୋଦନ କରାଯାଇଛି। ସେହି ପ୍ରସ୍ତାବ ଗୁଡ଼ିକ ଭିତରୁ ତିନୋଟି ପ୍ରସ୍ତାବ ଉପରେ ଆମର ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ, ଶ୍ରୀମତୀ ଟୁକୁନି ସାହୁ ଦୁଇଟି ପ୍ରସ୍ତାବ ଉପରେ ଆଲୋକପାତ କରିବେ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଗୋଟିଏ ପ୍ରସ୍ତାବ ଉପରେ ଆଲୋକପାତ କରିବେ ଏବଂ ଅନ୍ୟ ସମସ୍ତ ପ୍ରସ୍ତାବ ଗୁଡ଼ିକୁ ମୁଁ ସେ ସମ୍ପର୍କରେ ସବିଶେଷ ବିବରଣୀ ଦେବି। ମୁଁ ପ୍ରଥମେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟଙ୍କୁ ଅନୁରୋଧ କରିବି ସେ ଦୁଇଟି ପ୍ରସ୍ତାବ ଉପରେ।
ନମସ୍କାର। ଆଜି ଓଡ଼ିଶାର ମାଆମାନଙ୍କ ଲାଗି ଆଜି ଗୋଟେ ନିଶ୍ଚିତ ଭାବରେ ଗର୍ବର ଦିନ, ଗୌରବର ଦିନ। ଆଜି ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଶନ ଶକ୍ତି ସ୍କୁଟର ଯୋଜନା ଆଜି ଶୁଭାରମ୍ଭ କରାଯାଉଛି। ଆଜି ରାଜ୍ୟ କ୍ୟାବିନେଟ୍ ତାହାକୁ ଅନୁମୋଦନ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ସଦସ୍ୟମାନେ ସେମାନଙ୍କ ପସନ୍ଦ ମୁତାବକ ସ୍କୁଟର କିଣିବା ଲାଗି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ଫେରସ୍ତ ପାଇବେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ଦିଆଯାଇଥିବା ମଞ୍ଜୁରୀ ଏକ ଐତିହାସିକ ପଦକ୍ଷେପ ଅଟେ। ରାଜ୍ୟରେ ଏକ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ପଞ୍ଚାୟତଠାରୁ ଜିଲ୍ଲା ପର୍ଯ୍ୟନ୍ତ ମହାସଂଘର ସ୍ଥାପନା କରାଯାଇଛି। ମହାସଂଘ ପ୍ରତିନିଧି ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଦକ୍ଷତା ବୃଦ୍ଧି ତାଲିମ, ଜୀବିକା ପ୍ରୋତ୍ସାହନ ଏବଂ ବଜାର ସଂଯୋଗୀକରଣ ଦିଗରେ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇ ଦେଉଛନ୍ତି। ରାଜ୍ୟରେ ମହିଳା ସଶକ୍ତିକରଣ ଦିଗରେ ସେମାନଙ୍କର ଅବଦାନକୁ ସ୍ୱୀକୃତି ଦେବା ସହ ସେମାନଙ୍କୁ ନିଜ କାର୍ଯ୍ୟ ତୁଲାଇବାକୁ ଆହୁରି ସୁଗମ କରିବା ଲାଗି ରାଜ୍ୟ ସରକାର ସ୍କୁଟର କ୍ରୟ ସମ୍ବନ୍ଧୀୟ ଋଣ ଉପରେ ସୁଧ ଛାଡ଼ର ଘୋଷଣା କରିଛନ୍ତି। ସମ୍ପ୍ରତି ସିଆର୍ପି, ସିଏମ୍, ଏମ୍ବିକେ, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, ଜୀବିକା ସହାୟିକା, ଉଦ୍ୟୋଗୀ ମିତ୍ର, ବିସିଏ ଏଇଭଳି ପ୍ରାୟ 75,000 କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କାର୍ଯ୍ୟରତ ଅଛନ୍ତି। ସେହିପରି 1,25,000 ଗ୍ରାମ ପଞ୍ଚାୟତ, ୱାର୍ଡ଼, ବ୍ଲକ ଏବଂ ସହର ଜିଲ୍ଲାସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ ସଦସ୍ୟ ଏବଂ ଯୋଜନା ଦ୍ୱାରା ଉପକୃତ ହେବେ। ରାଜ୍ୟର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ମିଶନ ଶକ୍ତି ବିଭାଗ ସଂକଳ୍ପବଦ୍ଧ। ଏହି ଯୋଜନାକୁ ବ୍ୟାପକ ଭାବରେ ଉପଲବ୍ଧ କରାଇବା ସହିତ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ନିମନ୍ତେ ଆଗାମୀ 5 ବର୍ଷ ମଧ୍ୟରେ 528.55 କୋଟି ଟଙ୍କାର ବଜେଟ୍ ନିର୍ଦ୍ଧାରଣ କରାଯାଇଛି। ମିଶନ ଶକ୍ତି ସ୍କୁଟର ଯୋଜନା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟମାନଙ୍କର ବ୍ୟକ୍ତିଗତ ଯାତାୟାତକୁ ସୁଗମ କରିବା ସହ ସେମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ସହିତ ସାମାଜିକ ପରିବର୍ତ୍ତନ ତଥା ରାଜ୍ୟରେ ମହିଳା ସଶକ୍ତିକରଣ ଦିଗରେ ଏକ ଉଲ୍ଲେଖନୀୟ ପଦକ୍ଷେପ ହେବ। ଆହୁରି ମଧ୍ୟ ଗୋଟେ ଖୁସିର ଖବର, ରାଜ୍ୟ କ୍ୟାବିନେଟ୍ ବନ ସୁରକ୍ଷା ସମିତିର ଗୃହ ନିର୍ମାଣ ପାଇଁ ଥିବା ପ୍ରସ୍ତାବକୁ ମଧ୍ୟ ମଞ୍ଜୁର ମିଳିଛି। ଗ୍ରାମବାସୀମାନଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ସୁଚାରୁ ରୂପେ ସମ୍ପାଦନ ନିମନ୍ତେ ଏକ ସାଧାରଣ ସୁବିଧା କେନ୍ଦ୍ର ଯୋଗାଇବା ପାଇଁ ବନ ସୁରକ୍ଷା ସମିତି ଗୃହ ନିର୍ମାଣର ଆବଶ୍ୟକତା ଅଛି। ଜଙ୍ଗଲର ସଂରକ୍ଷଣ ଏବଂ ସୁରକ୍ଷା କ୍ଷେତ୍ରରେ ବନ ସୁରକ୍ଷା ସମିତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେଣୁ ସରକାର ବନ ସୁରକ୍ଷା ସମିତି ପାଇଁ ସାରା ରାଜ୍ୟରେ ପ୍ରାୟ 10,000 ଗୃହ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଗୃହ ଗୁଡ଼ିକୁ 4 ବର୍ଷ ଅର୍ଥାତ୍ 2023-24ରୁ 2026-27 ମଧ୍ୟରେ ପର୍ଯ୍ୟାୟକ୍ରମେ ନିର୍ମାଣ କରାଯିବ। ଏହି ଗୃହଗୁଡ଼ିକ ବନ ସୁରକ୍ଷା ସମିତି ଏକ ସମ୍ମିଳନୀ କକ୍ଷ ତଥା ନିଷ୍ପତ୍ତି ଗ୍ରହଣ, ଆୟ ବୃଦ୍ଧିକାରୀ କାର୍ଯ୍ୟକଳାପ, ନ୍ୟସ୍ତ ଅଞ୍ଚଳର ପରିଚାଳନା ଓ ସୁରକ୍ଷା ସମ୍ବନ୍ଧୀୟ ବୈଠକ ନିମନ୍ତେ ବ୍ୟବହାର କରିପାରିବେ। ବନ ସୁରକ୍ଷା ସମିତି ଗୃହ ଗ୍ରାମରେ ଏକ ଅନୁଷ୍ଠାନ ଭାବରେ ମଧ୍ୟ ବିବେଚିତ ହେବ। ବନ ସୁରକ୍ଷା ସମିତି ଗୃହ ନିର୍ମାଣ ପାଇଁ 2023-24 ଆର୍ଥିକ ବର୍ଷରେ 250 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା କରାଯାଇଛି। ଏହି ବଜେଟ୍ ବ୍ୟବସ୍ଥାରେ ଚଳିତ 2023-24 ଆର୍ଥିକ ବର୍ଷରେ 2941 କୋଟି ବନ ସୁରକ୍ଷା ସମିତି ଗୃହ ନିର୍ମାଣ କରିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଗୋଟିଏ ପ୍ରସ୍ତାବ ଉପରେ ବିଶେଷ ସୂଚନା ଦେବେ।
ଚାଷୀ ଭାଇମାନଙ୍କ ହିତ ପାଇଁ ଏବଂ ସେମାନଙ୍କ ମେରୁଦଣ୍ଡକୁ ସୁଦୃଢ଼ ରଖିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି କ୍ୟାବିନେଟରେ ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଆଜି କ୍ୟାବିନେଟ ଏହାକୁ ଅନୁମୋଦନ ଦେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁ ପ୍ରାଥମିକ ସମବାୟ ସମିତି ଗୁଡ଼ିକ ରହିଛି, ସେ ସମବାୟ ସମିତି ଜରିଆରେ ଚାଷୀ ଭାଇମାନଙ୍କୁ ବିଗତ ଦିନରେ ଋଣ ପ୍ରଦାନ କରାଯାଇଛି ଏବଂ ଏହି ସମବାୟ ଅନୁଷ୍ଠାନ ଗୁଡ଼ିକ 2001 ବର୍ଷରେ ମାତ୍ର 438.36 କୋଟି ଟଙ୍କାର ଫସଲ ଋଣ 6.40 ଲକ୍ଷ ଚାଷୀଙ୍କୁ ଲଗାଣ କରିଥିବା ବେଳେ 2022-23 ବର୍ଷରେ 16,683.57 କୋଟି ଟଙ୍କାର ଫସଲ ଋଣ 34.57 ଲକ୍ଷ ଚାଷୀଙ୍କୁ ପ୍ରଦାନ କରିବାରେ ସଫଳ ହୋଇଛନ୍ତି। ସେଥିମଧ୍ୟରୁ 32.43 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମୋଟ 13,964.64 କୋଟି ଟଙ୍କାର ଫସଲ ଋଣ ଲଗାଣ କରିଅଛନ୍ତି, ଯାହାକି ସଂଖ୍ୟାରେ 54%, 94%, 94% ଓ ଋଣ ପରିମାଣର 84% ଅଟେ। ବର୍ତ୍ତମାନ ରାଜ୍ୟ ସରକାର 2022-23 ବର୍ଷଠାରୁ ନିୟମିତ କୃଷି ଋଣ ପରିଶୋଧ କରୁଥିବା ରାଜ୍ୟର ଚାଷୀମାନଙ୍କୁ ଉଭୟ ଖରିଫ ଓ ରବି ଋତୁରେ ବ୍ୟାଙ୍କମାନଙ୍କ ଦ୍ୱାରା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ସୁଧହାର 0% ବିନା ସୁଧ ରଖିଥିବା ବେଳେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଓ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ସୁଧହାର ମାତ୍ର 2% ରଖିଛନ୍ତି। ପୂର୍ବରୁ କାଳିଆ ଯୋଜନାରେ 50,000 ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ପ୍ରଦାନର ବ୍ୟବସ୍ଥା ଥିଲା। ଆଜିର କ୍ୟାବିନେଟ୍ ବୈଠକରେ କୃଷକମାନଙ୍କୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସୁଧ ହାରରେ ଫସଲ ଋଣ ପ୍ରଦାନ ପାଇଁ ସମବାୟ ବ୍ୟାଙ୍କ ଓ ପ୍ୟାକ୍ସ ଗୁଡ଼ିକୁ ରାଜ୍ୟ ଯୋଜନା ଅନ୍ତର୍ଗତ ସ୍ୱଳ୍ପ ମିଆଦୀ ଫସଲ ଋଣ ସୁଧ ରିହାତି ଯୋଜନାରେ 5 ବର୍ଷ ପାଇଁ, ଯଥା 2023-24ରୁ 2027-28 ବର୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଓ ସୁଧ ରିହାତି ବାବଦକୁ 5700 କୋଟି ଟଙ୍କା ପ୍ରଦାନ ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, ଯାହାକି ରାଜ୍ୟର କୃଷକ ଓ କୃଷିର ଉନ୍ନତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଧନ୍ୟବାଦ।
ବର୍ତ୍ତମାନ।